ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଷଷ୍ଠ ଷଷ୍ଠେ ଦେବଙ୍କ ସ୍ତୁତି ଶୁଣି ବିଜୟ ପ୍ରଭୁ ଚକ୍ରପାଣି, ତାଙ୍କ ଆଦେଶେ ଦେବାସୁରେ ଅମୃତ ପାଇଁ ଯତ୍ନ କଲେ। ଶ୍ରୀ ଶୁକବାଚ। ଏମନ୍ତେ ଦେବ ସ୍ତୁତି ଶୁଣି ଶୂନ୍ୟ ପ୍ରକାଶ ଚକ୍ରପାଣି, ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଜିଲେ ଭये ଆଖି। ଦିଗ ନ ପାରନ୍ତି ବିଚାରି କେମନ୍ତେ ଦେଖିବେ ଶ୍ରୀହରି। ରହିଲେ ଅନ୍ଧକାର ଛନ୍ନେ ଚାହିଁ ନ ପାରନ୍ତି ଗଗନେ। ମଧ୍ୟ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷ ଚାହିଁଲେ, ଦେଖିଲେ ବିଷ୍ଣୁର ପ୍ରକାଶ ଶରୀରେ ପୂରିଛି ଆକାଶ। ନୀଳ ମହେନ୍ଦ୍ର ପ୍ରାୟ ଦିଶେ ଅରୁଣ ଲୋଚନ ପ୍ରକାଶେ, ବିକଚ ପୁଣ୍ଡରୀକ ପ୍ରାୟ କନ୍ୟା କୁଣ୍ଡଳ ବେନି ସହେ। ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ ପୀତ ବସନ ପରିଧାନ, ପ୍ରସନ୍ନ ଚାରୁ ସର୍ବଙ୍ଗେ ଶ୍ରୀମୁଖ ସୁନ୍ଦର ଭ୍ରୁଭଙ୍ଗେ। ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ, ଆଜାନୁଲମ୍ବ ଚାରି ଭୁଜେ କେଉର କଙ୍କଣ ବିରାଜେ। କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ, କୌସ୍ତୁଭମଣି କଣ୍ଠେ ଶୋହେ ତେଜ ପ୍ରକାଶେ ଜନମୋହେ। କମଳା ବନମାଳ ରଙ୍ଗେ ହୃଦୟ ସହଇ ଅନୁରାଗେ, ହେମନ୍ତ ରୂପ ଶୂନ୍ୟ ଚିନ୍ତି ଶିବ ସହିତେ ବେଦପତି। ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ବ୍ରହ୍ମବାଚ। ଅଜ ନିର୍ମଳ ଯେ ସ୍ୱଭାବେ ସୃଷ୍ଟି ପାଳନ ସ୍ଥିତି ଲାଭେ, ଅଗୁଣେ ବିଶ୍ରାମ ତୁମ୍ଭର ମହିମା ଅମୃତ ସାଗର। ଅଣୁ ଅଣୁ ଭାବ ହୋଇ ସ୍ୱମାୟା ସୁଖେ ଯେ ଭଜଇ, ମହାନୁଭବ ଏ ଜଗତେ ମହାପୁରୁଷ ନମସ୍ତୁତେ। ତୁ ନାଥ ସଂସାର ଧାରଣ ଏଣୁ ଅଶେଷ ମୁନିଗଣ, ଆଗମ ନିଗମେ ସମ୍ପାଦି ବିଚାରି ମନ୍ତ୍ର ଜଗ ବିଧି। ବେଦ ସହିତେ ରବି ତଳେ ମନ ପବନ ସୁନିଶ୍ଚଳେ, ତୋହର ରୂପ ଧ୍ୟାନ କରି ମାୟା ଗହରୁ ଜାତି ତରି। ତୁ ନାଥ ଆଦି ମଧ୍ୟେ ଅନ୍ତେ ଯେବା କରାଉ ଆତ୍ମତନ୍ତ୍ରେ, ଜଗତେ ଆଦି ମଧ୍ୟ ତୁହି ମୃତ୍ତିକା ଘଟ ପ୍ରାୟ ହୋଇ। ତୋ ରୂପ ବିଷେ ପ୍ରକାଶ ହୋଇ ସେ ରୂପ କେ ପାରିବ କହି। ଆତ୍ମା ଆଶ୍ରୟେ ମାୟା କରି ତୁ ଏ ସଂସାର ରୂପ ଧରି। ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ, ନିର୍ମଳ ଚେତା ମୁନି ଜନେ ତତେ ଦେଖନ୍ତି ଶୁଦ୍ଧ ମନେ। ଯଥା ଅନଳ କାଷ୍ଠେ ଥାଇ ଯେନେ ଅମୃତ ଗରୁ ଦେ, ଧରଣୀ ଦେହେ ଅନ୍ନ ଜୟନେ ସଂଯୋଗେ କୃଷି କର ଶଳେ। ମନୁଷ୍ୟ ନାନା ଜଗ ବଳେ ଲଭଇ ତ ପାଦ କମଳେ, ନମିଣ ତ ଚରଣ ତଳେ ଭବସାଗରୁ ତରେ ବଲେ। ସର୍ବେ ନମନ୍ତି ତ ଚରଣେ ତୁ ଥାଉ ସଂସାର ଧାରଣେ। ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତତେ ଚିନ୍ତି। ତୋ ରୂପ ଆତ୍ମା ଗତେ ଦେଖି ସଂସାର ତେଜି ହନ୍ତି ସୁଖୀ। ଯେ ସନେ ଗଜ ଦାବାନଳେ ପ୍ରବେଶ କରି ଗଙ୍ଗା ଜଳେ, ଆମ୍ଭେ ସକଳ ଲୋକ ପାଳେ ଶରଣ ତ ପାଦ କମଳେ। ଏ ଦେହ ଅନ୍ତର ବାହାରେ ତତହୁଁ କେବା ଅଛି ପରେ। ଏ ଦେବଗଣେ ମୋର ତୁଲେ ଦକ୍ଷାଦି ପ୍ରଜାପତି ମେଳେ। ତୋ ଅନୁଗ୍ରହେ ବହୁ ଅଙ୍ଗ ଅନଳୁ ଯେସନେ ସ୍ଫୁଲିଙ୍ଗ। କିବା କହିବୁ ତୋ ବ୍ରତେ ଆମକୁ ରଖ ଏ ଜଗତେ। ଶ୍ରୀ ଶୁକବାଚ। ଏମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି। ପରମ ସୁଖେ ତନୁ ପୁରୀ ଧାତାଙ୍କୁ ଅନୁଗ୍ରହ କରି। ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ। ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ। ଶ୍ରୀ ଭଗବାନ ବାଚ। ଶୁଣହ ବ୍ରହ୍ମା ଶମ୍ଭୁ ଦେବେ ଯେବା କରିବି ତୁମ୍ଭ ଲାଭେ। ତୁମ୍ଭର ଶ୍ରେୟ ଯେଉଁ ମତେ କହିବା ଶୁଣ ଏକ ଚିତେ। ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ। ନାନା ପ୍ରକାରେ ସନ୍ଧି କର କଲବେ ତାଙ୍କ ଚିତ୍ତର। ଯାବତ ସିଦ୍ଧ ନହେ କାର୍ଯ୍ୟେ ତାବତ ମିତ୍ର ଭାବେ ଭଜେ। ଆପଣା କାର୍ଯ୍ୟ ସିଦ୍ଧ ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ଜଗତେ। କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହିବ ଆତ୍ମଲାଭେ। କହି ମୂଷିକ କରି ସନ୍ଧି ଯେମନ୍ତେ ଆତ୍ମକାର୍ଯ୍ୟ ସାଧି। ଅମୃତ ଅର୍ଥେ ଯତ୍ନ କର ଯା ପାନେ ହୋଇବ ଅମର। ଶୁଣ କହିବା ଉପଦେଶ ବେଗେ ଗହନ ବନେ ପଶ। କଳ୍ମ ଔଷଧି ଗୁଳ୍ମ ଯେତେ ବନସ୍ତୁ ଆଣ ଅପ୍ରମିତେ। ପାଷାଣେ ଛେଚି ବାହୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ସେ ଅମ୍ଳ ଗୁଣେ ବସୁ ଦଧି ଯେଣେ ଲଭିବ ସର୍ବସିଦ୍ଧି। ଏ ଯେ ମନ୍ଦର ମହିଧର ମନ୍ଥନ ଦଣ୍ଡ ଏହା କର। ବାସୁକି ନାଗର ଯୁପରି ମନ୍ଥିବ ଦେବାସୁରେ ଧରି। ମୋହର ବଲେ ମହାଜଳେ ମନ୍ଥନ କର ଯା ନିଶ୍ଚଳେ। ତୁମ୍ଭେ ସେ ଅମୃତ ଖାଇବ ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି। ପ୍ରଥମେ ବାସୁକି ବଦନେ ଗରଳ ଛାଡ଼ିବ ଗହନେ। ତହିଁକି ନ କରିବ ଭୟେ ମୁଁ ପୁଣ କରିବି ଉପାୟ। ମନ୍ଥନେ ଲଭି ବସ୍ତୁ ଯେତେ ଲୋଭ ନ କରିବ ଯୁକତେ। ଶ୍ରୀ ଶୁକବାଚ। ହେମନ୍ତ ଦେବଗଣେ କହି ତତ୍କ୍ଷଣେ ଗରୁଡ଼ ଆରୋହି। ନିଜ ଭୁବନେ ହରିଗଲେ ଭକତ ପାରିଷଦ ତୁଲେ। ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକ ଚିତ୍ତ ବଳି ଭୁବନେ ଉପଗତ। ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିଷେଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି। ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣରାଇ। ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର କିସବା କରିବେ ବିଚାର। ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହନେ। ସର୍ବସମ୍ପଦ ଯାର ପୁରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସ ବଚନ ବୋଲଇ।
ନୀଲକ ସୁବର୍ଥେ। ଦୁର୍ବାସା ଶାପ ମହାଘୋର, ନାଶିଲା ସମ୍ପଦ ମୋହର। ସମ ସବିତା ତେଜ ଗଲା, ସ୍ୱାହା ସୁଧାଇ ନ ଚଳିଲା। କମ୍ପଇ ଏ ତିନି ଭୁବନ, ସର୍ବେ ହଇଲେ ଦୁଃଖେ ସ୍ୱନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ଲଇ। ପୁରୁଷୋତ୍ତମଙ୍କ ବଚନ ରାଜନ ତସ ମନେ ଶୁଣ। ବୋଇଲେ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରିକି ଆଣିବ, ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକୀ ନାଗର ଯୁପରି ଦେବେ ଦାନବେ ତାହା ଧରି। ଯତନେ କରିବ ମନ୍ଥନ, ସୁଧା କରିବ ସୁଖେ ପାନ। ଯେତେ ଉପୁଜିବ ମନ୍ଥନେ, ସକଳେ ମିଳିତ ସମନେ। ସମାନ ଭାଗେ ଭୋଗ କର, ସନ୍ତୋଷ ମନେ ଦେବାସୁର। ସଂସାର ହେଉ ଏଣେ ରକ୍ଷା, ଏମତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ତୁମ୍ଭର ସଙ୍ଗେ ଆମ୍ଭେ ମିଳିଲୁ ମନ୍ଥନ ଆରମ୍ଭେ। ତୁମ୍ଭ ଆମ୍ଭର ଏକ ଗତି, ଯା ବୋଇଲେ ଶ୍ରୀପତି। ଏମତ ଇନ୍ଦ୍ର ମୁଖ ଶୁଣି ଅସୁର ମନେ ମନେ ଗୁଣି। ବୋଇଲେ ଶୁଭ କଥା ଏହି, ବିଷ୍ଣୁ ମାୟାରେ ମନ ମୋହି। ବଳି ସଙ୍ଗତେ ଉଠି ସର୍ବେ ସମ୍ମତି କଲେ ପ୍ରିୟ ଭାବେ। ସମ୍ବରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହନ ମାୟା ମତେ ହରଷ ଅସୁରଙ୍କ ଚିତେ। ଦେବ ଦାନବ ପ୍ରୀତି ମତେ ମିଳିଲେ ଗିରି ସନ୍ନିଧାନ। ଦେବ ଦାନବ ପ୍ରୀତି ମନେ ମିଳିଲେ ଗିରି ସମିଧାନେ। ନାନା ତୀକ୍ଷଣ ଶସ୍ତ୍ର ଧରି ଉପାଡ଼ି ଘର ନାଦ କରି। ଇନ୍ଦ୍ରର ତୁଲେ ଦେବ ଯେତେ ଅସୁରେ ବଳିର ସମେତେ। ସମସ୍ତେ ମୁଣ୍ଡେ ଗିରି କଲେ, ବଳେ କେତେ ଦୂର ନେଲେ। କାଉଁ ବହିବେ ଗିରିବର, ଯେ ଗିରିବରଙ୍କ ଶେଖର। ପଥେ ବହତେ ଗୋରୁତରେ ପଡ଼ିଲା ତାଙ୍କ ଉପରେ। ଚୂର୍ଣ୍ଣ ହଇଲେ ମହାଭାବେ, ଚୂର୍ଣ୍ଣ ହଇଲେ ମହାଭାରେ, ସକଳେ ପଡ଼ିଲେ ଭୂମିରେ। ଶିରଚରଣ ବାହୁ ଚୁରି ପଥେ ପଡ଼ିଲା ମହାଗିରି। ଦେବଙ୍କୁ ଦେଖି ଭଗବାନ ତତ୍କ୍ଷଣେ ଗରୁଡ଼ ଆସନ। ପଥେ ମିଳିଲେ ତାଙ୍କ ପାଶେ, ଦେବଙ୍କ ଭକତି ବିଶ୍ୱାସେ। କରେ ମନ୍ଦର ଗିରି କଲେ, ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ। ଲାଗନ୍ତେ ଗୋବିନ୍ଦର କର ତତ୍କ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ଲୀଳାଏ ନିଜ କରେ ଧରି। ଗରୁଡ଼େ ଥଇ ଶୂନ୍ୟ ପଥେ ଦେବଦାନବ ବଳ ସାଥେ। କ୍ଷୀର ଜଳଧି ତଟେ ମିଳି ଦେବ ଅସୁର ବନମାଳୀ। ଗରୁଡ଼ କନ୍ଧୁ ଗିରିବର କୂଳେ ନିବେଶୀ ଚକ୍ରଧର। ଗରୁଡ଼ ଗଲା ନିଜ ପୁର, ଶୁଣ ପରୀକ୍ଷ ନୃପବର। ଦେବ ଅସୁରଙ୍କର ଭାବ ଯହୁଁ ଅମୃତ ଉଦରେ ଉଦ୍ଭବ। ସୁଜନେ ଏଣେ ଚିତ୍ତ କର, ମାୟା ସଙ୍କଟରୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତା ଅଷ୍ଟମ ସ୍କନ୍ଧେ ଅମୃତ ମଥନମ ମନ୍ଦରାଗିରି ମନ୍ଦରାଚଳା ନାମ ଷଷ୍ଠୋଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ମେବ ସମର୍ପୟେ ତେନ ତଦ୍ରିಂ କମଳେ ରତିମେ ଯଶସ୍ୱାସତିಂ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।